ନମସ୍କାର, ସ୍ୱାଗତ ଆପଣ ସମସ୍ତଙ୍କୁ ପୁଣି ଆଉଥରେ ମୋ ବ୍ଲଗିଂରେ। ମୁଁ ଲଭଲି। ଆଜି ଚାଲନ୍ତୁ ଆମେ ଯିବା ସପିଂ କରି ଆଉ ଘରେ ବନେଇବା ବରଗୁଡ଼ି।
ଆଜି ଚାଲନ୍ତୁ, ଆମ ଘରେ ହେଉଛି ଗୁଆଁର।
ଏଇଠି ତା ମସଲା ବସିଛି।
ଏଇଠି ତାର ମସଲା।
ଆଉ ରସୁଣ ଆଉ ହଳଦୀ, ଲୁଣ, ବାସ୍। କାରଣ ଏଇଟା ପୁରା ସିମ୍ପଲ ୱେରେ ହିଁ ହୁଏ। ଏଥିରେ କିଛି ବିଶେଷ କିଛି ମସଲା ପଡ଼େନି। ହେଲା, ତେଲ ଦିଆଗଲା। ତାପରେ ଏଠୁ ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ଟିକେ, ରସୁଣ ଲଙ୍କା ଛେଚା ଟିକେ। ଭଜା ହବ। ଗୁଆଁର ପଡ଼ିଲା। ଅଳ୍ପ ଟିକେ ହେଙ୍ଗୁ ପଡ଼ିବ। ହେଲା, ତାକୁ ବର୍ତ୍ତମାନ ଘୋଡ଼େଇ ଦିଆଯିବ। ସେ ପୁରା ଭଲସେ ସିଝିବ।
ସିଝିଗଲାଣି ନା?
ଟିକେ ସିଝିବ। ମସଲା କମିଗଲା। ହଁ। ଆମର ଗୁଆଁର ରେଡ଼ି ହେଇଗଲା।
ଆମର ଏଇଠି ଗୁଆଁର ରେଡି ହେଇଗଲା।
ଏଇ ମୁଣ୍ଡରେ ପଡ଼ିଯିବ, ମୁଣ୍ଡ ଫାଟିଯିବ। ସେଟା କଣ? ପାଇସା।
ଲଞ୍ଚଟି ଆମର ରେଡ଼ି ହେଇସାରିଛି। ଲଞ୍ଚ ଖାଇ ଦେଇକିନି ଆମେ ବାହାରି ଆସିଛୁ ମଲ୍। ମଲ୍ରେ କିଛିଟା ସପିଂ କରିବୁ, ସମସ୍ତଙ୍କ ପାଇଁ ଡ୍ରେସ୍ ଫ୍ରେସ୍ କିଣା ହେବ ଟିକେ ନାକୁ। ଦେନ୍ ତାପରେ ଆମେ ଯିବୁ ଥାଇଲାଣ୍ଡ ବାଲା ଯେଉଁ ଆଇସ୍କ୍ରିମ୍ ଅଛି, ତାକୁ ଖାଇକିନି ଫୁଡ଼୍ କୋର୍ଟରେ ଆସିବୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଶା କରୁଛି ମୋ ବ୍ଲଗିଂଟି ଆପଣଙ୍କୁ ଭଲ ଲାଗୁଥିବ। ଅପକମିଂ ଭିଡ଼ିଓରେ ଏମିତି ହିଁ ନୂଆ ନୂଆ ଜିନିଷ ଆସିବ। ତ ଯଦି ଆପଣ ସବସ୍କ୍ରାଇବର କରିନାହାନ୍ତି, ସବସ୍କ୍ରାଇବର କରିନିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ଏନ୍ଜୟ କରନ୍ତୁ ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ବହୁତ ବହୁତ ଜିନିଷ ଜାଣନ୍ତୁ। ତ ଏଇଠି ଆମେ ସପିଂ କରିସାରିଲା ପରେ ଫୁଡ଼୍ କୋର୍ଟ ଆସିଯାଇଛୁ।
ଏଇ ମ୍ୟାଙ୍ଗୋଟା ହିଁ ଭଲ ଲାଗିଲା। ଏଇଟା କିନ୍ତୁ ତୋର ବେନି କୋଉଟା?
ଯୋଉଟା ମୁଁ ଖାଏ।
କୋଉଟା ହେଇଯିବ?
ମୋଠୁ ଟିକେ ଖାଇଦେବ।
ଏଥିରୁ ଦିଟା କରିଦେବା, ସନି ମ୍ୟାଙ୍ଗୋରୁ ଦିଟା। ହଁ, ବିସ୍କଫ ଗୋଟେ। କାହା ଉପରେ ସେଇ ଯୋଉ
କୋରିଆନ୍ ଆଇସ୍କ୍ରିମ୍ କହନ୍ତୁ କି ଥାଇ ଆଇସ୍କ୍ରିମ୍ କହନ୍ତୁ, ଏଇଟା ଆମେ ଟ୍ରାଏ କରିବା ପାଇଁ ଆସିଛୁ। ଅଲରେଡ଼ି ଆମେ ଗୋଟେ ଦୁଇଥର ଟ୍ରାଏ କରିଛୁ ଆଉ ମୋତେ ବହୁତ ଭଲ ଲାଗେ ବିସ୍କିଟ୍ ଫ୍ଲେଭରଟା। ତେଣୁ ପୁଣି ଆଉଥରେ ମୁଁ ବିସ୍କିଟ୍ ଫ୍ଲେଭର ହିଁ ଟ୍ରାଏ କରୁଛି। ଆଉ ତା ସହିତ ବୋମ୍ବା ବବଲ୍, ଯେଉଁଟାକି ମୋତେ ବିଲକୁଲ ହିଁ ଭଲ ଲାଗେନି, ଘରେ ସମସ୍ତଙ୍କୁ ଭଲ ଲାଗେ ଏକ୍ସେପ୍ଟ ମି। ତ ଏତିକି ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏନ୍ଜୟ କରିସାରିଲା ପରେ ବହୁତ ସାରା ସପିଂ କରିଦେଇଛୁ। ଦେନ୍ ତାପରେ ଟାଇମ୍ ବି ହେଇଗଲାଣି ଛୁଆର ଶୋଇବାର, ତେଣୁ back to home. Thank you, ନମସ୍କାର, ଜୟ ଜଗନ୍ନାଥ। ହୋପଫୁଲି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ।